ଶ୍ରୀଲଙ୍କା ବିପକ୍ଷରେ ଦୀପକ ହୁଡା ଖେଳି ରଚିଲେ ଇତିହାସ। ମାରିଲେ ସବୁଠାରୁ ଲମ୍ବା ଛକା। ମାରିଲେ 160 ମିଟର ଲମ୍ବା ଛକା। ସମ୍ପୂର୍ଣ୍ଣ ଭିଡ଼ିଓ ପାଇଁ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଜଣେ କ୍ରିକେଟ ପ୍ରେମୀ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିଜୟରୁ ଟି-20 ସିରିଜ୍ ଯାତ୍ରା ଆରମ୍ଭ କଲା ଭାରତ। ଶେଷ ପର୍ଯ୍ୟନ୍ତ ଲଢ଼ି ମାତ୍ର 2 ରନ୍ରେ ହାରିଲା ଶ୍ରୀଲଙ୍କା। ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭର ଖେଳି 5 ୱିକେଟ୍ ବିନିମୟରେ 162 ରନ୍ କରିଥିଲା। 163 ରନ୍ର ଟାର୍ଗେଟ୍ ନେଇ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ମାତ୍ର 2 ରନ୍ରେ ସିରିଜ୍ର ପ୍ରଥମ ମ୍ୟାଚ୍ ହାରିଯାଇଛି। ମ୍ୟାଚ୍ ଓପନିଂ ଯୋଡ଼ି ଫେଲ୍ ମାରିଥିଲା। 2.3 ବଲ୍ରେ 27 ରନ୍ ବେଳକୁ ଭାରତ ତାର ପ୍ରଥମ ୱିକେଟ୍ ହରାଇଥିଲା। ଶୁଭମନ ଗିଲ୍ ମାତ୍ର 7 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ଆଜି ସୂର୍ଯ୍ୟଙ୍କର ତେଜ୍ ବି ଫିକା ପଡ଼ିଯାଇଥିଲା। ସେ ମଧ୍ୟ ଆଜି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ସୂର୍ଯ୍ୟକୁମାର ଯାଦବ 7 ରନ୍ କରି କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତର କୌଣସି ବ୍ୟାଟର ଆଖିଦୃଶିଆ ବ୍ୟାଟିଂ କରିପାରିନଥିଲେ। ଆଜି ଭାରତ ପକ୍ଷରୁ ଦୀପକ ହୁଡା ସର୍ବାଧିକ 41 ରନ୍ କରିଥିବା ବେଳେ ଇଶାନ କିଶାନ 37 ଏବଂ ଅକ୍ଷର ପଟେଲ 31 ରନ୍ କରିଥିଲେ। 163 ରନ୍ର ଟାର୍ଗେଟ୍ ନେଇ ବ୍ୟାଟିଂ କରିବାକୁ ଆସିଥିବା ଶ୍ରୀଲଙ୍କା ଭଲ ଆରମ୍ଭ ଦେଇପାରିନଥିଲା। ଦଳୀୟ ସ୍କୋର 12 ହୋଇଥିବା ବେଳେ ପ୍ରଥମ ଓଭରର ଶେଷ ବଲ୍ରେ ଦଳର ୱିକେଟ୍ ପଡ଼ିବା ଆରମ୍ଭ ହୋଇଥିଲା। ଦଳ ପକ୍ଷରୁ ପ୍ରଥମେ ପାଥୁମ ନିଶଙ୍କା 1 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଧନଞ୍ଜୟ ଡିସିଲଭା 8, ଚରିତ ଅସଲଙ୍କା 12, କୁଶଲ ମେଣ୍ଡିସ୍ 28, ଭାନୁକା ରାଜପକ୍ଷେ 10 ରନ୍ କରିଥିଲେ। ତେବେ ଦସୁନ ସନକା ଦଳ ପାଇଁ ଜବରଦସ୍ତ ବ୍ୟାଟିଂ କରି ସର୍ବାଧିକ 45 ରନ୍ କରିଥିବା ବେଳେ ୱାନିନ୍ଦୁ ହାସରଙ୍ଗା 21 ରନ୍ କରି ଆଉଟ୍ ହୋଇଥିଲେ।